ଲିଫ୍ଟ ଦେବା ବାହାନାରେ ବିଦେଶ ଫେରନ୍ତା ଯୁବକଙ୍କ ଠାରୁ ଲୁଟ୍। ଅଧା ବାଟରେ ନିସ୍ତୁକ ମାଡ଼ ମାରିବା ସହ ନେଇଗଲେ ଟଙ୍କା, ପାସପୋର୍ଟ, ଡକ୍ୟୁମେଣ୍ଟ। ଭିଏତନାମରୁ ନିଜ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ ଯୁବକ ଦିଲ୍ଲୀପ ପାତ୍ର। ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ନଗଦ ଟଙ୍କା ସହ ପାସପୋର୍ଟ, ଆବଶ୍ୟକୀୟ ଡକ୍ୟୁମେଣ୍ଟ ଉଦ୍ଧାର କରିଛି ପୋଲିସ। ନିଜର ହଜିଲା ଜିନିଷ ଫେରି ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୁଟ୍ର ଶିକାର ହୋଇଥିବା ଯୁବକ। 21 ତାରିଖ ଦିନ ଭିଏତନାମରୁ ବିଶାଖାପାଟଣାକୁ ବିମାନ ଯୋଗେ ଫେରୁଥିଲେ କେନ୍ଦୁପଦର ଗାଁର ଦିଲ୍ଲୀପ ପାତ୍ର। ବିଶାଖାପାଟଣାରୁ ଟ୍ରେନ୍ ଯୋଗେ ବ୍ରହ୍ମପୁତ୍ର ଏବଂ ସେଠାରୁ ବସ୍ରେ ଆସିକା ଆସି ଜଣେ ସାଙ୍ଗକୁ ଦେଖା କରିଥିଲେ। ପରେ ବସ୍କୁ ଅପେକ୍ଷା କରିଥିବା ବେଳେ ଏକ କାର୍ ଆସି ତାଙ୍କୁ କୁଆଡ଼େ ଯିବ ବୋଲି ପଚାରିଥିଲେ। ସେ କେନ୍ଦୁପଦର ଯିବା କଥା କହିବା ପରେ କାର୍ ଚାଳକ କହିଥିଲେ ଯେ ସେ ମଧ୍ୟ କେନ୍ଦୁପଦର ଯିବେ। ଗାଡ଼ି କେନ୍ଦୁପଦର ଛକ ପାର ହେବା ପରେ ଦିଲ୍ଲୀପ ପାତ୍ର କହିଥିଲେ ସେ ଗାଡ଼ିରୁ ଓହ୍ଲାଇବେ। ହେଲେ ଦୁର୍ବୃତ୍ତମାନେ ଗାଡ଼ିକୁ ନ ରଖି ଏକ ନିଛାଟିଆ ଜଙ୍ଗଲ ରାସ୍ତା ସିଦ୍ଧେଶ୍ୱର ମନ୍ଦିର ନିକଟକୁ ନେଇ ସେଠାରେ ନିସ୍ତୁକ ମାଡ଼ ମାରିଥିଲେ। ବ୍ୟାଗ୍ରେ ଥିବା 1,15,000 ଟଙ୍କା, ପାସପୋର୍ଟ ସବୁ ଲୁଟି ନେଇ ତାଙ୍କୁ ଜଙ୍ଗଲ କଡ଼ରେ ଫୋପାଡ଼ି ଚାଲିଯାଇଥିଲେ।
ମୁଁ ଭିଏତନାମରୁ ଆସିଥିଲି, ଆସି ବ୍ରହ୍ମପୁର ପହଞ୍ଚିଥିଲି। ବ୍ରହ୍ମପୁରରୁ ବସ୍ରେ ଆସିଲି ପଲ୍ଲୀ ଛକରେ ସାଙ୍ଗକୁ ମିଶିବାକୁ। ତାପରେ ସେଠି ତିନି ଜଣ କାର୍ ଆସିଲେ, ଲାଲ କାର୍ ଆସିଲେ, କହିଲେ ଆମେ କେନ୍ଦୁପଦର ଛାଡ଼ିଦେବୁ। ପଚାରିଲେ କେଉଁଠି ଯାଉଛ? ମୁଁ କହିଲି କେନ୍ଦୁପଦର ଯାଉଛି। କହିବାରୁ ସେମାନେ ମୋତେ ଗାଡ଼ିରେ ବସେଇଲେ। ବସେଇ କେନ୍ଦୁପଦର ଆସିବା ପରେ ମୁଁ ତାଙ୍କୁ କହିଲି କେନ୍ଦୁପଦର ଆସିଲା କହିବା ପରେ ସେମାନେ ଗାଡ଼ି ନ ରଖି ମୋତେ ଖରିପୁଟ ସିଦ୍ଧେଶ୍ୱର ମନ୍ଦିର ପାଖକୁ ନେଇଗଲେ। ସେଠାରେ ମୋତେ ବହୁତ ମାଡ଼ ମାରିଲେ। ତାପରେ ସେଇ ସମୟ ହେବ 7ଟା 8ଟା ହେବ। 8ଟାରୁ ମୁଁ 10ଟା 11ଟା ଯାଏଁ ସେଇଠି ରାତି ସେଇଠି ପଡ଼ିଥିଲି। ଦୁଇ ଜଣ ଖରିପୁଟର ଦୁଇ ଜଣ ପିଲା ଦେଖିକିରି ଘରକୁ ଫୋନ୍ କରିଥିଲେ। ଘରକୁ ଫୋନ୍ କରି ବାପା ଆସିଥିଲେ, ବାପା ମୋତେ ନେଇଗଲେ। ତାପରେ ପୁଣି ମୁଁ ସକାଳେ ଆସି ଥାନାରେ ଅଭିଯୋଗ କରିଥିଲି, ଗାଙ୍ଗପୁର ଥାନାରେ। ଆଗ କରିବା ପରେ ମୁଁ ଏଫଆଇଆର୍ ଦେବାର 10 ମିନିଟ୍ ପରେ ସାମନ୍ତରାୟ ସାର୍ ଏକ୍ସନ୍ରେ ଆସିଥିଲେ। ସେ ପୁରା ଆମ ସାମନ୍ତରାୟ ସାର୍ ଆଣ୍ଡ ମାଝୀ ସାର୍ ଯିଏ ଅଛନ୍ତି, ସିଏ ଇଏକୁ ଗଲେ, ସ୍ପଟ୍କୁ ଗଲେ। ପୁଣି ସେଠାରୁ ଆମେ ପଲ୍ଲୀ ଛକ ଗଲୁ। ପଲ୍ଲୀ ଛକରେ CCTV ଦେଖିଲୁ। CCTV ଦେଖି ଆସିଲା ପରେ ଏକ୍ୟୁଜ୍କୁ ଧରିଲେ।